ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ମିକ୍ସ ଡାଲ ତଡ଼କା ପ୍ରସ୍ତୁତ କରିବା। ଡାଲ ତଡ଼କା ପାଇଁ ମୁଁ ଏଠି ଡାଲିକୁ 6ରୁ 7 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ମୁଁ ଏଠି ବଜାରରେ ମିଳୁଥିବା ପ୍ୟାକେଟ୍ର ଡାଲିକୁ ୟୁଜ୍ କରିଛି। ଆପଣ ଚାହିଁଲେ ଘରେ ସବୁ ଡାଲିକୁ ମିଶାଇକି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ପ୍ରେସରରେ ଡାଲି ସବୁକୁ ଦେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଡାଲି ଭଲସେ ବୁଡ଼ିଲା ଭଳି ପାଣି ଦେବେ, ନହେଲେ ଡାଲି ଭଲସେ ସିଝିବନି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ତେଲ ମଧ୍ୟ ଦେବା। ତେଲ ଦେବା ଫଳରେ ଡାଲି ସିଝିଲା ପରେ ପ୍ରେସରର ଚାରିଆଡ଼େ ଲାଗିନଥାଏ। ଏଠି କିଛି ଗୋଟା ଗରମ ମସଲା ନେଇଛି, ଖଣ୍ଡେ ଡାଲଚିନି, ଦୁଇଟା ଇଲାଇଚି ଓ ଦୁଇଟା ଲବଙ୍ଗ ଦେଇ ଏବେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ଏବେ ଗ୍ୟାସ୍ ଉପରେ ଫୁଲ୍ ଆଞ୍ଚରେ ଆକୁ ସିଝିବା ପାଇଁ 5ରୁ 6ଟା ସିଟି ଆସିବା ଯାଏଁ ଆମେ ଅପେକ୍ଷା କରିବା। ଚାଲନ୍ତୁ, ଏପଟେ ତଡ଼କା ପାଇଁ ମସଲା ରେଡ଼ି କରିବା। ଏଥିପାଇଁ ମୁଁ ଦୁଇଟି ପିଆଜ, 10ରୁ 12 ପାଖୁଡ଼ା ରସୁଣ, ଦୁଇଟି କଞ୍ଚା ଲଙ୍କା ଓ ଛୋଟ ଖଣ୍ଡେ ଅଦା ନେଇଛି। ପିଆଜ, ଅଦା, ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, ହେଲେ ଏମିତିରେ ଟେଷ୍ଟ ବେଶୀ ଭଲ ଆସିଥାଏ। ଏବେ କଢ଼େଇରେ 2 ଚାମଚ ତେଲ ଗରମ କରି ଅଧା ଚାମଚ ଜିରା, ଦୁଇଟି ତେଜପତ୍ର ଓ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଅଦାକୁ ପ୍ରଥମେ ଦେବା ଓ କିଛି ସମୟ ପାଇଁ ଗୋଳେଇ ନେବା। ତାପରେ କଟା ରସୁଣ ଓ କଞ୍ଚା ଲଙ୍କାକୁ ଦେଇଦେବା ଏବଂ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଆକୁ ବେଶୀ ଭାଜିବା ଦରକାର ନାହିଁ, ନହେଲେ ରସୁଣ ପୋଡ଼ିଯିବ ଆଉ ଆର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଏବେ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ଏଥିରେ ପକାଇଦେବା ଓ କିଛି ସମୟ ପାଇଁ ଗୋଳେଇ ନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ଏଠି ଲୁଣ ଦେବା। ଆଗରୁ ଲୁଣ ଦେଇଥିଲେ, ତେଣୁ କମ୍ ଦେବେ। ଏବେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇ ଆକୁ ଭଲସେ ଗୋଳେଇ ନେବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସକୁ ସିମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ମୁଁ ଏଠି ଗୋଟେ ଚାମଚ ପାଓଭାଜି ମସଲା ଦେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏହି ସମୟରେ ମସଲା ଯଦି ତଳେ ଲାଗିଯାଉଥିବ, ତାହେଲେ ଏଠି 1ରୁ 2 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। 2ରୁ 3 ମିନିଟ୍ ପରେ ମସଲା ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏବେ ଏଠି ରେଡ଼ି ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ଡାଲିକୁ ଢାଳିଦେବା, ଭଲସେ ଗୋଳେଇ ନେବା ଓ 2ରୁ 3 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରଶ୍ କରିକି ଆ ଉପରେ ପକାଇଦେବା। ଏହାପରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେବା ଫଳରେ ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଶେଷରେ କିଛି କଟା ଧନିଆ ପତ୍ର ଦେଇ ତାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ପୁରା ପରଫେକ୍ଟ ବି ହେଇଛି। ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ତଡ଼କାର ମଜା ନିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।